ଆରେ, ଫେଲ୍ ହେଇଗଲି, ଫେଲ୍ ହେଇଗଲି, ବସ୍ଟା ଫେଲ୍ ହେଇଗଲି। ତ ଆଜି ସକାଳୁ ସକାଳୁ ମୋର ବାହାରିକିନା ଆସିବାର ଥିଲା ଭୁବନେଶ୍ୱର, କିନ୍ତୁ ମୁଁ ମୋର ବସ୍ ହିଁ ଫେଲ୍ ହେଇଗଲି। ତ ସେଥିପାଇଁ ଆମର ଚାରିଚକିଆ ବାହନକୁ ନେଇ ଆମକୁ ଆସିବାକୁ ପଡ଼ିଥିଲା ଭୁବନେଶ୍ୱର। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଥିଲି ରେଷ୍ଟୁରାଣ୍ଟ ଓଡ଼ିଆଣୀରେ। ଆଣ୍ଡ ଗୋଟେ ସତ କଥା କହିବି, ଖାଇବା ବହୁତ ହି ବଢ଼ିଆ ଥିଲା ଆଉ ମୁଁ ଖାଇ ଖାଇ ପୁରା ଆଜି ଥକି ହିଁ ଗଲି। ଦେନ୍ ରୁମ୍ରେ ପହଞ୍ଚି ଟିକେ ଫ୍ରେଶ୍ ହେଇ ମୁଁ ବାହାରି ପଡ଼ିଥିଲି India International Mega Trade Fair, ଯୋଉଟାକି ରାମ ମନ୍ଦିର ପାଖରେ ଥିବା ଇଡକୋ ଗ୍ରାଉଣ୍ଡରେ ପଡ଼ିଛି। ଆଉ ଏଠାକୁ ଆସିବାର ମୋର ରିଜନ୍ ଏଇଆ କି ଆଠଟା ଅଲଗା ଅଲଗା ଦେଶରେ ପଡ଼ିଛି ଏଠାରେ ଷ୍ଟଲ୍ ଆଣ୍ଡ ଆପଣମାନେ ଏଠାରେ ପାଇଯିବେ 50,000ଠୁ ବି ଅଧିକା ପ୍ରଡ଼କ୍ଟ। ଆଣ୍ଡ ସବୁଠାରୁ ଏକ୍ସକ୍ଲୁସିଭ୍ ଜିନିଷ ହେଉଛି, ଯୋଉଟା ଭୁବନେଶ୍ୱରର କୋଉ ବି ସୋରୁମ୍ରେ ମିଳେନି, ସେଟା ଏଇଠି ହିଁ ମିଳେ। ଆଣ୍ଡ ସେଠାରେ ମୁଁ ପରଚେଜ୍ କରିଥିଲି ଥାଇଲାଣ୍ଡର ଫୁଟୱେୟାର ସହିତ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ସ ମଧ୍ୟ। ଆଣ୍ଡ ଆପଣମାନେ ତ ଜାଣିଥିବେ ଝିଅମାନଙ୍କର ହ୍ୟାଣ୍ଡଲୁମ୍ କେତେ ହିଁ ପସନ୍ଦ। ତ ସେଠାରେ ଆସିଥିଲା ବାଂଲାଦେଶ, ମାଲେସିଆ ଆଣ୍ଡ ତୁର୍କୀରୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ର କଲେକ୍ସନ୍। ମୁଁ ତ ସେଇଠୁ ଦୁଇ ଚାରିଟା ହିଁ ବୋହି ଆଣିଲି। ଆଉ ହଁ, ଆପଣମାନେ ଯଦି ଚାହାନ୍ତି, ଆପଣଙ୍କୁ କୋରିଆନ ମେକଅପ୍ ପ୍ରଡକ୍ଟ ମିଳିଯିବା ସହିତ ବହୁତ ସୁନ୍ଦର ସୁନ୍ଦର ଆଣ୍ଟିକ୍ ପିସ୍ ମଧ୍ୟ ଦେଖିବାକୁ ମିଳିବ ଆଣ୍ଡ ତା ସହିତ ବହୁତ ସୁନ୍ଦର ସୁନ୍ଦର ବାଲା ଫର୍ଣ୍ଣିଚର। ଆଣ୍ଡ ପୁରା ଇଣ୍ଡିଆର 280ଟା ସକ୍ସେସଫୁଲ ମେଳାରୁ ହିଁ ଏଇଟା ଆସେ। ଆଣ୍ଡ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଯଦି ବେଷ୍ଟ ଜିନିଷ ନେବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହେଉଛି ୱାନ୍ ଷ୍ଟପ୍ ସପିଂ ଡେଷ୍ଟିନେସନ୍। ଆଉ ସପିଂ କରିବାକୁ ଚାହୁଁଥିଲେ 26 ମାର୍ଚ୍ଚରୁ 6 ଏପ୍ରିଲ ଭିତରେ ଦିନ 1ଟାକରୁ ରାତି 9 ପର୍ଯ୍ୟନ୍ତ ସପିଂ କରନ୍ତୁ ଆଣ୍ଡ ରାମ ମନ୍ଦିର ପାଖରେ ଥିବା ଇଡକୋ ଗ୍ରାଉଣ୍ଡରେ ଆସିକି ଜଲ୍ଦି ପହଞ୍ଚି ଯାଆନ୍ତୁ। ଆଉ ହଁ, ଆପଣମାନେ ଯଦି ଫ୍ରି ଏଣ୍ଟ୍ରି ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ #IIMTF।